ଦେଖିଲେ ତ ଆଉ କ'ଣ ଦରକାର? ମନ୍ଦିର ବି ବନ୍ଦ ଅଛି। ଏମିତି କିଛି ବଡ଼ ବହୁତ ବଢ଼ିଆ ଜାଗା। ମୁଁ କହିଲି ନା, ଆପଣ ଆସିବେ, ଆପଣଙ୍କ ମନ ପୁରା ମୁଗ୍ଧ ହେଇଯିବ, ଶାନ୍ତି ଲାଗିବ। ଜାଗାଟି ସେଇଭଳିଆ। ଦେଖନ୍ତୁ, ପୁରା କ'ଣ ଆଉ କହିବି, ଭାଷା ନାହିଁ ମୋ ପାଟିରେ, କେମିତି ମାନେ ଜାଗାଟି କହିବି, ଏତେ ସୁନ୍ଦର।
भगवान की कृपा।
ଦାଦା, ଖାଉଛନ୍ତି ବୋଧେ ନା? ଏଇଟା ଖାଉଛନ୍ତି ବୋଧେ। ହଁ, ଇଏ ଦେଖନ୍ତୁ ଲକ୍ଷ୍ମୀ ନୃସିଂହ ଅବତାର। ମୁଁ ଆପଣଙ୍କୁ ଜାଗା ଦେଖାଉଥିଲି କେମିତି କ'ଣ ହେଇଛି ଜାଗା। ଆହୁରି ବହୁତ କିଛି ଅଛି। ଏବେ ମାନେ ଆକୁରେଟ୍ ପ୍ରାୟ ଆପଣ ନିଧିବନ ଯଦି ଯାଇଥିବେ କିଏ, ପ୍ରାୟ ସେଇ ଟାଇପ୍ର, ମାନେ ଯେମିତି ଆମର ଯେମିତି ବୃନ୍ଦାବନ ଆଉ ୟୁପିରେ ଯେମିତି ବୃନ୍ଦାବନ ଆଉ ନିଧିବନ ଅଛି, ସେଇ ଟାଇପ୍ର ତାଙ୍କର ମାନେ ଦୁଇଟାଙ୍କ ମିଶିକି ଏଠି ଥିଲା ଭଳିଆ ଅଛି। ଆଉ
नारियल पानी पीने।
ବହୁତ ସୁନ୍ଦର ଜାଗା। ଆପଣମାନେ ତ ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରୁଛି। ଆପଣ ଏଇଆ ମୁଁ ରିଅଲ୍ ଏନ୍ଜୟ କରୁଛି ଏବେ ଦେଖିକି, ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ବହୁତ ଭଲ ଲାଗିଲା। ତାପରେ ଏ ଜାଗା ବୁଲି ସାରିଲା ପରେ ଟିକେ ଯିବା ସି ବିଚ୍। ସି ବିଚ୍ ପରେ କୁଆଡ଼େ ଗୋଟେ କହୁଥିଲେ, ବାକି ମୋର ଏତେ ଆଉ ମାଇଣ୍ଡ ନାହିଁ। ଦେଖନ୍ତୁ।
ଏଇ ଜାଗା ଠିଆ।
ଯେମିତି ସେଠି ବଜରଙ୍ଗବାଲିଙ୍କର ଥିଲା, ଏଠି ସେମିତି ନିତ୍ୟାନନ୍ଦଙ୍କର ବହୁତ ବଡ଼ ମୂର୍ତ୍ତି ରଖିଛନ୍ତି। ଇଏ ବି ସେଇ ଏମିତି 50 ଫୁଟ ଅଧିକ ହେଇଯିବ, 50-60 ଫୁଟ ହେଇଯିବ ମୂର୍ତ୍ତି।
ରହିଯା, ସେ ଅଛି ତା ପାଖ ଠିଆ।
ଯିବାକୁ ମନା ଅଛି କି?
मगर बेडूक सगळं आहे.
ମୋତେ ଲାଗୁଛି ଆଜି ଭିଡ଼ିଓଟି ଦୁଇଟା ପାର୍ଟ ବୋଧେ ହେବ, କାରଣ ଗୋଟେ ପାର୍ଟ କଲା ବେଳକୁ ବହୁତ ଲଙ୍ଗ୍ ହେଇଯିବ। ଦେଖୁଥାନ୍ତୁ ଆପଣମାନେ। ମାତା ଲକ୍ଷ୍ମୀଙ୍କୁ ଦେଖିଦିଅ। ଏବେ ମୁଁ ବାହାରକୁ ବାହାରି ଯିବି। ଆଉ ବୋଉ ହେରିକା ବୋଧେ ଭିତରେ ଅଛନ୍ତି, ଭାଉଜ ମା ବି ବାହାରକୁ ପଳେଇଲେଣି। ଚାଲନ୍ତୁ ଦେଖିବା। ଦେଖେଇଛନ୍ତି ଚୈତନ୍ୟ ମହାପ୍ରଭୁ ଶୋଇଛନ୍ତି ପୁରା।
କ'ଣ ନ ଦେଖିବେ ଆପଣ କୁହନ୍ତୁ, କ'ଣ ନ ଦେଖିବେ ଯଦି ଆସିବେ? ଗୋମାତା ଏ ଭିତରେ ରଖିଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, କି ଚୈତନ୍ୟ ମହାପ୍ରଭୁ ବି ଅଛନ୍ତି। ବହୁତ ବଢ଼ିଆ ଲାଗୁଛି ଜାଗାଟି। କପିରାଇଟ୍ ଆସିବ କି ମୁଁ ତ ଜାଣିନି। ବହୁତ ବଢ଼ିଆ ଲାଗିଲା। ଆପଣ ଦେଖନ୍ତୁ, ପାଖରୁ ମୁଁ ଦେଖାଇ ଦେଉଛି। ଚୈତନ୍ୟ ମହାପ୍ରଭୁ ଶୋଇଛନ୍ତି।
ଶ୍ରୀ ଚୈତନ୍ୟ ପ୍ରଭୁ।
ହଁ, ମାନେ ମୁଁ ଦେଖନ୍ତୁ ଆପଣ, ମାନେ ଏଠି ପ୍ରଭୁଙ୍କର ବୋଧେ ସବୁ ଲୀଳା ରଖିଛନ୍ତି। ବେଶ ସବୁ ଜଗନ୍ନାଥଙ୍କର ସବୁ କିଛି ବେଶ ଏଇଠି ଅଛି। ଯେଉଁ ବେଶ ବି ଆପଣ ଦେଖିନାହାନ୍ତି, ସବୁ ପ୍ରକାର ବେଶ ଏଇଠି ଅଛନ୍ତି, କରିକି ରଖିଛନ୍ତି ଚାରିପଟ ପୁରା।
ଦାঁড়ା ଦାঁড়ା।
ମୁଁ ଏଇଠି ପଳେଇଥିଲି, ଜାଣି ପାରିନଥିଲି। ଏଠି ଦେଖନ୍ତୁ ବଜରଙ୍ଗବାଲିଙ୍କର, ଆମ ବଜରଙ୍ଗବାଲିଙ୍କର ପଞ୍ଚମୁଖୀ ମୂର୍ତ୍ତି ଅଛନ୍ତି। ଏବେ ଅଳ୍ପ ବହୁତ କିଛି ସବୁ କିଛି ମୁଁ ଦେଖାଇ ଦେଇଛି ପ୍ରାୟ ମୋତେ ଭାବୁଛି। ଏବେ ମୁଁ ବାହାରକୁ ଯାଉଛି, ଘରୁ ସମସ୍ତେ ବାହାରକୁ ପଳେଇଲେଣି। ମୋତେ ଫୋନ୍ କରିଥିଲେ ଏବେ, କହିଲେ ଆମେ ସମସ୍ତେ ବାହାରେ ଆସିକି ପହଞ୍ଚିଲୁଣୁ। ମୁଁ କହିଲି ହଉ ତାହେଲେ ମୁଁ ଯାଉଛି ଏବେ। ଯେଉଁପଟେ ଏଣ୍ଟ୍ରି ମାରିଥିଲେ ସେଇଠି ଦୁଇଟା ରୋଡ଼ କରିଛନ୍ତି, ସେଇଠି ଏକ୍ଜିଟ୍ ରଖିଛନ୍ତି, ସେପଟେ ଏକ୍ଜିଟ୍ ମୁଁ କରିଦେବି ଏବେ। ଏବେ ରହୁଛି, ଦେଖନ୍ତୁ ଆଗକୁ କ'ଣ କ'ଣ ଚାଲିଛି। ଭିଡ଼ିଓ କେତେ ବାଟ ଯାଉଛି ମୁଁ ଦେଖେଇବି, ଆଗକୁ ଦେଖନ୍ତୁ।
ଖାଇ ପିଇକି ପୁଣି ମନ୍ଦିର ଯାଉ।
ଏବେ ଟିକେ
ଆମର କେତେଟା ହେଲା
ଏବେ ପଇଡ଼ ପିଇବା କାର୍ଯ୍ୟକ୍ରମ ଟିକେ ହେଉଥିଲା। ପଇଡ଼ ଟିକେ ସମସ୍ତେ ପିଇଦେଲେ। ଏବେ ତାପରେ ବାହାରି ଯିବୁ। ମୁଁ ଟିକେ ଶୋଇ ପଡ଼ିଥିଲି, ନିଦ ମୋତେ ଜୋରସେ ଲାଗିଲା, ରାତି ଆଉ ଶୋଇନଥିଲି। ସମସ୍ତେ ପିଇ
कि आप
ମୁଁ ଟିକେ ଶୋଇ ପଡ଼ିଥିଲି, ଘର ଲୋକ ଟିକେ ଡ୍ରାଇଭରକୁ କହିକି ରାମଚଣ୍ଡୀ କତିକି ପଳେଇ ଯାଇଛନ୍ତି।
निकाल सकते हैं। तो आप अपने खाते से 200 निकाल सकते हैं।
ତ ଏବେ ଉଠେଇଲେ ମୁଁ ଉଠିକି ଯାଉଛି ରାମଚଣ୍ଡୀ ପାଖକୁ।
यदि आप 500 कमाते हैं तो आप अपने खाते से 500 निकाल सकते हैं।
କ'ଣ କଲେ ଟିକେ ବୁଲିକି ପଳେଇ ଆସିବେ।
में एक लेवल पास करने का इनाम इनाम प्राप्त करने के बाद बटन पर क्लिक करें और गेम में आपके द्वारा कमाए गए सभी पैसे आपके खाते जाएंगे।
ମୁଁ ଯାଉଛି, ସେ ସାଙ୍ଗରେ ଯାଉଛନ୍ତି। ମୁଁ ଜାଣିନି। ଏବେ ଚାଲନ୍ତୁ, ଆମେ ଟିକେ ଯାଉଛୁ ଭିତରକୁ ଏବେ। ଏବେ ସମସ୍ତେ ଚାଲନ୍ତୁ ଚାଲନ୍ତୁ, ଟିକେ ମାଆଙ୍କୁ ଦର୍ଶନ କରିଦେବା, ତାପରେ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ରାମଚଣ୍ଡୀ ମନ୍ଦିରରେ ପ୍ରସାଦ ମିଳୁଥିଲା। ପ୍ରସାଦ ନେଉଛନ୍ତି 70 ଟଙ୍କା। ପ୍ରସାଦ ଗୋଟେ ଦେଉଛନ୍ତି, ଆଉ ଗୋଟେ ଡାଲମା ଦେଉଛନ୍ତି, ଗୋଟେ କ୍ଷୀରି ଦେଉଛନ୍ତି, ଗୋଟେ ଖଟା ଦେଉଛନ୍ତି, ଆଉ ଗୋଟେ ତରକାରୀ ଦେଉଛନ୍ତି ଏମିତି। ହଁ, ଭଲ ଟେଷ୍ଟ ଥିଲା, ଭଲ ମାଆଙ୍କ ପାଖରେ ନା ଭଗବାନ ମାଆଙ୍କ ପାଖରେ ତ ସବୁ କିଛି ଭଲ ଲାଗେ, ଭଲ ଲାଗୁଥିଲା, ଟେଷ୍ଟି ଭଲ ଥିଲା। ଖାଇଦେଇକି ସମସ୍ତେ, ମୁଁ ଖାଇଦେଇକି ଉଠି ପାଇଲି ଆଗେ, କାରଣ ମୋର ସରିଗଲା। ସେପଟେ ମା ହେରିକା ସବୁ ଆସିଲେଣି ବୋଉ ହେରିକା ଖାଇକି। ଉପରେ, ସେଇ ଉପରେ ଯେଉଁ ସାଇଡ଼୍ରେ। ଏବେ ରାମଚଣ୍ଡୀର ଭିଉଟା ଦେଖନ୍ତୁ। ଏପଟେ ମାଆଙ୍କ ମନ୍ଦିର, ସାଇଡ଼୍ରେ ପୁରା ଭିଉଟା କ'ଣ ଲାଗୁଛି ଦେଖନ୍ତୁ। ମୋର ଏଇଠି ଗୋଟେ ଷ୍ଟୋରି ବି ଅଛି। ମୁଁ ହେଇଗଲାଣି ତଥାପି 5-6 ବର୍ଷ ହେଇଯିବ, ଥରେ ଆସିଥିଲି। ଏତେ ପାଣି ବି ନଥିଲା, ମାନେ ବାଲି ଏଇ ଜାଗାଟାରେ, ପର୍ଟିକୁଲାର ଏଇ ଜାଗା ଭିତରେ ବୋଧେ ଏତେ ପାଣି ନଥିଲା, ବାଲି ଥିଲା। ମୁଁ ଚାଲିକି ଯାଉଥିଲି ତା ଭିତରେ, ମୋର ଗୋଡ଼ ପୁରା ଗୋଟେ କଟି ଯାଇଥିଲା। ମାନେ ଚପଲ କି ବୁଟ୍ କିଛି ମାରିନଥିଲି ନା, ଖାଲି ପାଦରେ ଚାଲି ଯାଉଥିଲି। ଶାମୁକା ଗୋଟେ ବାଲି ଭିତରେ ଥିଲା, ପୁରା ଚିରି ହେଇଯାଇଥିଲା, ମାନେ ବ୍ଲଡ଼ ବନ୍ଦ ହେଇଗଲାନି। ଏମିତି ଗୋଟେ ଷ୍ଟୋରି ମୋର ଥିଲା ଏଇଠି। ଏମିତି କିଛି ଅଛି ଆଉ ଚାଲନ୍ତୁ ଦେଖିବା। ଏବେ ଖାଇକି ମନ୍ଦିରରୁ ବାହାରି ଆଇଲୁ। ଏବେ ଟିକେ ସେ କୂଳକୁ ପୁଣି ଯାଉଛନ୍ତି ସମସ୍ତେ, ସେପଟେ ଠିଆ ହେଇଛନ୍ତି। ମୁଁ ବି ଟିକେ ଯାଉଛି ଠିଆ ହେବି ସେଠି, ଦେଖିଦେବା। ଏ ବୋଟିଂ ବିଲକୁ ଗଲେଣି। ଏଇପଟେ ଦେଖନ୍ତୁ, ବୋଟିଂ ବିଲକୁ ଗଲେଣି। ଏମିତି କିଛି ଅଛି ଆଉ ଚାଲନ୍ତୁ ଆଗକୁ ଏନ୍ଜୟ କରନ୍ତୁ, ଦେଖୁଥାନ୍ତୁ। ଏବେ ସମସ୍ତେ ଆସୁଛନ୍ତି, ଏବେ ପଳେଇବୁ କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରରେ ପୁଣି କଣ୍ଟିନ୍ୟୁ କରିବା। ଏବେ ଦେଖନ୍ତୁ କ'ଣ ଚାଲିଛି। ଆସନ୍ତୁ, ସବୁ ଗାଡ଼ିରେ ବସିଲେ, ଆମେ ସମସ୍ତେ ଏବେ ପଳେଇବୁ କୋଣାର୍କ ମନ୍ଦିର। ଆଗକୁ ଦେଖିବେ କୋଣାର୍କ ମନ୍ଦିର। ଏବେ ଆମେ କୋଣାର୍କରେ ଆସିକି ପହଞ୍ଚିଗଲୁ, ଗାଡ଼ି ପାର୍କିଂରେ ରଖିଦେଇକି। ଏ ଦେଖନ୍ତୁ, ଦେଖାଯାଉଛି ଏବେ କୋଣାର୍କ ଟେମ୍ପଲ୍। ଏବେ ମୁଁ ଚାଲିକି ଯାଉଛି ଏମିତି। ଏବେ ସାଇଡ଼୍ରେ ଏଣ୍ଟ୍ରି କରିଦେଲୁ ପାର୍କିଂ ପଟେ। ଚାଲ ଦେଖିବା ଆଗକୁ ଚାଲନ୍ତୁ। ଏବେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ମନ୍ଦିର ଭିତରକୁ ଯିବୁନୁ, କାରଣ ଟିକେ ଲେଟ୍ ହେଇଯିବ ମନ୍ଦିର ଭିତରକୁ ଗଲେ। ଆମେ ଏବେ ଯିବୁ ଭାରି କାକଟପୁର ମଙ୍ଗଳାଙ୍କ କତିକି। ଏମିତି ବାହାରୁ ଟିକେ ଦର୍ଶନ ଦେଖିଦେଇକି ମନ୍ଦିର ଏମିତି ପଳେଇବେ ଆଉ। ହଁ, ରାତି ହେଇଯିବ ବେଶୀ ନା। ଏଠୁ ଯିବୁ ପୁଣି କାକଟପୁର, ତାପରେ ପୁଣି ଘରକୁ ଗଲାବେଳକୁ। ଏବେ ମନ୍ଦିରରୁ ଫେରି ଆସିଲୁ। ଏବେ ଯାଉଛୁ ଗାଡ଼ି ପାଖକୁ, ଯିବୁ ଭାରି ଏବେ କାକଟପୁର ମଙ୍ଗଳାଙ୍କ କତିକି। ତାପରେ ଯଦି ହେଲା ଆଉ କୁଆଡ଼େ ଯିବାର କହିବି, ନହେଲେ ଘରକୁ ପଳେଇବୁ ଆଉ। ଟାଇମ୍ ଦେଖିକି ଆଉ କେତେ ଲେଟ୍ କ'ଣ ହେଉଛି ଆଉ ଜଣେ ଦେଖାଯିବ ଆଉ। ଏବେ ଚାଲିଲି ଘରକୁ। ଏବେ କଟକରେ ଏବେ ବ୍ରାହ୍ମଣୀ ସାହି।
ଆଜ୍ଞା, କହୁନାହାନ୍ତି।
ଏବେ ମହାନଦୀ। ମହାନଦୀ।
ଆଉ।
ଆମେ ଆସିକି ଛତିଆରେ ପହଞ୍ଚି ଯାଇଛୁ। ମା ମଙ୍ଗଳାଙ୍କ କତିରୁ ଆସିକି ଏବେ ଘରକୁ ଚାଲିଛୁ, କାରଣ ସେଠି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବାକୁ ମୋର ବହୁତ ଦେହ ଖରାପ ଅଛି ତ ଭଲ ଲାଗିଲାନି, ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିନାହିଁ। ଯାହା ବାଟରେ ସେମିତି ଭିଡ଼ିଓ କରିଦେଇଛି। ଏବେ ଯିବୁ ଘରକୁ ଚାଲିଲୁ। ଆଗକୁ ମୁଁ ଜଣେଇଦେବି ଘରକୁ ଯାଇ କ'ଣ କ'ଣ ହେଲା କ'ଣ ନାହିଁ। ଏବେ ରହୁଛି। ହ୍ୟାଲୋ, ଏବେ ମୁଁ ଆସିକି ଘରେ ପହଞ୍ଚିଗଲି, ଫ୍ରେଶ୍ ହେଇକି ଆସିଲି ହାରି। ଥଣ୍ଡା ତ ଜମା କମୁନି। ଏବେ ଆସିକି ପହଞ୍ଚିଲୁ। ମୁଁ ଭିଡ଼ିଓ କରିପାରିନଥିଲି ସେଠି କାକଟପୁର ମଙ୍ଗଳାଙ୍କ କତିରେ, ମାଆଙ୍କ ପାଖରେ। ସେଠି ଆଉ ଇଚ୍ଛା ହେଲାନି କରିବା ପାଇଁ, ଆଉ କରିନଥିଲି। ଆଉ ବାଟରେ ବି ଘର ଲୋକ ଅଛନ୍ତି, କ'ଣ ଭିଡ଼ିଓ କରିବି, ଭଲ ଲାଗିଲାନି, କଲିନି। ଆଉ ଚଣ୍ଡିଖୋଲରେ ଟିକେ ଦେଖେଇ ଦେଇଥିଲି। ଏବେ ଆସିକି ପହଞ୍ଚିଲି ଘରେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭଲ ଲାଗୁନି, ଟିକେ ଶୋଇବା, କ'ଣ ଦେଖିବା। ଗୁଡ଼୍ ନାଇଟ୍, ଧନ୍ୟବାଦ ସମସ୍ତଙ୍କୁ, thank you.